ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ମୁଁ ଜାଣେ ଏଇ ଭିଡ଼ିଓକୁ ଆପଣମାନେ ବହୁତ ଅପେକ୍ଷା କରିଥିବେ, କିନ୍ତୁ ସତ କହୁଛି, ବହୁତ ଚେଷ୍ଟା କରିଥିଲି ଭିଡ଼ିଓକୁ ଟାଇମରେ ସେୟାର କରିବା ପାଇଁ, କିନ୍ତୁ ହେଇପାରିଲାନି। ସୁଦଶା ବ୍ରତ ଦିନ ସକାଳୁ ସନ୍ଧ୍ୟା ଯାଏ ତ ପୂଜା କାମରେ ଗଲା। ଆଉ ସନ୍ଧ୍ୟା ସମୟରେ ମାଆଙ୍କୁ ଉଠେଇ ସାରିବା ପରେ ଯାହା ଯେତିକି ଘରେ କାମ ଥିଲା ସେସବୁ ସାରିକି ଭାବିଲି ଏଡିଟିଂଟା ସାରିଦେବି ଆଉ ତାର ନେକ୍ସଟ ଡେରେ ଭଏସ୍ ଓଭର କରିବି। କିନ୍ତୁ ଏଡିଟିଂରେ ଯେମିତି ମୁଁ ବସିଛି, ସେତେବେଳେ ନିଦ୍ରା ଦେବୀଙ୍କର ଏମିତି ଆଗମନ ହେଲା ଯେ ଫୋନ୍ ଗୋଟେ ଜାଗାରେ ଆଉ ମୁଁ ଗୋଟେ ଜାଗାରେ। ତ ଏଇ ଯୋଗୁଁ ମୁଁ ସେଦିନ ଭିଡ଼ିଓ କାମ କିଛି କରିପାରୁନଥିଲି। ଆଉ ତା ପରଦିନ ଥିଲା ପୂଜାର ପାରଣାକୁ ନିର୍ଜଳା ଏକାଦଶୀ, ତା ସାଙ୍ଗକୁ ଆମର 19ତମ ବିବାହ ବାର୍ଷିକୀ। ଆଉ ଏକାଦଶୀ ଦିନ ବି ମୋତେ ବିଲକୁଲ ସମୟ ନଥିଲା। ଆଉ ସେଦିନର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ସର୍ଟ ଭିଡ଼ିଓ ମାଧ୍ୟମରେ। ସୁଦଶା ବ୍ରତ ଦିନ ସକାଳ ମାନେ ଭୋର 4ଟା 4:30 ପାଖାପାଖି ମୁଁ ଉଠି ଯାଇଥିଲି। ଘର ବାହାର ଝାଡ଼ୁ ସାରିକି ପ୍ରଥମେ ଝୋଟି ପକେଇଥିଲି। ଝୋଟି ପାଇଁ ଚାଉଳ ମୁଁ ପୂର୍ବ ରାତିରୁ ହିଁ ବତୁରେଇ ଦେଇକି ରଖିଦେଇଥିଲି। ଠାକୁରଙ୍କର ବାସନ ମଜାମଜି କରିଦେଇଥିଲି। ଫ୍ରୁଟ୍ସ ବଗେରା ଯାହା ଦରକାର, କିଛି ଫୁଲ, ଠାକୁରଙ୍କର ବସ୍ତ୍ର ବଗେରା ଏସବୁ ପୂର୍ବ ଦିନରୁ ହିଁ ଆସି ଆଣିକି ସଜାଡ଼ିକି ରଖିଦେଇଥିଲି ଘରେ। ତ ଝୋଟି ମୁଁ ଠାକୁର ଘରେ ପକେଇ ଦେଇଥିଲି, ବାହାରେ ଚଉରା ପାଖରେ, ବାହାରେ ଦାଣ୍ଡ ଦୁଆରେ ସବୁଆଡ଼େ ପକେଇ ଦେଇଥିଲି। କିନ୍ତୁ ଠାକୁରଙ୍କ ପାଖରେ, ମାନେ ଯୋଉଠି ମାଆଙ୍କୁ ବସେଇବି, ସେ ଜାଗାଟି ଫାଙ୍କା ରଖିଥିଲି, କାମ ସରିବା ପରେ, ମାନେ ପୂଜା ସରିବା ପରେ ପକେଇବି ବୋଲିକି। ଆଉ ଏପଟେ ମୁଁ ରେଡି ହେଇଯାଇଥିଲି। ସବୁ ଜାଗାରେ ଝୋଟି ଚିତା ଦେଇ ସାରିବା ପରେ ଏବେ ଠାକୁରଙ୍କର ପୂଜା ଆମେ ଆରମ୍ଭ କରିବା। ଆଜିର ଭିଡ଼ିଓରେ ପ୍ରଥମରୁ ଶେଷ ଯାଏ ଆପଣଙ୍କୁ ବହୁତ ସାରା ଜାଗାରେ ଫାଷ୍ଟ ଫରୱାର୍ଡ଼ ଦେଖିବାକୁ ମିଳିବ। ଫାଷ୍ଟ ଫରୱାର୍ଡ଼ କରିବାର ରିଜନ୍, ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଆସିଥାଏ ଯେ ଦିଦି, ଠାକୁରଙ୍କର ପୂଜା ଆପଣ କିପରି କରୁଛନ୍ତି, ତାର ଭିଡ଼ିଓ ସେୟାର କରିବା ପାଇଁ। ପୂର୍ବରୁ ମୁଁ ବହୁତ ଥର ସେୟାର କରିଛି, ଫିର୍ ବି ସେମ୍ ଜିନିଷ ଆସିଥାଏ ଯେ ଆମେ ଶଙ୍ଖ କେତେବେଳେ ଫୁଙ୍କିବୁ ଠାକୁରଙ୍କର ପୂଜା କରିବା ପୂର୍ବରୁ, ମାନେ ଆଳତି କରିବା ପୂର୍ବରୁ କିମ୍ବା ଆଳତି କରିବା ପରେ, ଦୀପରେ ପ୍ରଥମେ ଆଳତି କରିବୁ କିମ୍ବା ଧୂପରେ ଆଳତି କରିବୁ, ଠାକୁରଙ୍କୁ ଆମେ ଭୋଗ କିପରି ଲଗେଇବୁ। ତ ଏଇ ଯେଉଁ କୋଶ୍ଚିନ୍ ଆସିଥାଏ, ତ ଆଜି ଭାବିଲି ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରିକି ଆପଣମାନଙ୍କ ସହିତ ସେୟାର କରିନେବି। ତ ମଝିରେ ମଝିରେ ଯେତେବେଳେ ଆପଣ ଯେମିତି କହିବେ, ସେମିତି ଜିନିଷ ମୁଁ ନେଇ ଆସିବି। ତ ଆପଣ ଦେଖିଲେ ଶଙ୍ଖ ମୁଁ କେତେବେଳେ ଫୁଙ୍କିଲି। ତାପରେ ଆଳତି କରିବା ପୂର୍ବରୁ ପ୍ରଥମେ ଅଗ୍ନି ଦେବତାଙ୍କୁ ପୂଜା କରିବା ଜରୁରୀ ହେଇଥାଏ। ତାଙ୍କୁ ପୂଜା କରି ପ୍ରଣାମ କଲି। ତାପରେ ମୁଁ ଆଳତି କଲି ଧୂପରେ, ତାପରେ ଦୀପରେ। ଆଉ ଆଳତି କରିସାରିବା ପରେ ଭୋଗରେ ଯୋଉ ଯୋଉ ମାନେ ଭୋଗରେ ତୁଳସୀ ପତ୍ର ଦିଆଯିବ, ତ ସବୁଥିରେ ଦେଇ ସାରିବା ପରେ ଠାକୁରଙ୍କୁ ଭୋଗ ଲଗେଇଲି। ଆଉ ପରେ ଯେତେବେଳେ ପୂଜା ସବୁ ସରିଗଲା ମୋର, ଶଙ୍ଖକୁ ମୁଁ ଭଲ ଭାବରେ ଧୁଆଧୁଇ କରିକି ଆଣିକି ଠାକୁର ଘରେ ରଖିଲି, ଯୋଉଠି ମୁଁ ପ୍ରତିଦିନ ରଖିଥାଏ। ଆପଣ ପ୍ରତିଦିନ ଶଙ୍ଖ ଫୁଙ୍କନ୍ତୁ କିମ୍ବା ଦିନିକିଆ ଶଙ୍ଖ ଫୁଙ୍କନ୍ତୁ, ଯେତେବେଳେ ବି ଆପଣ ଶଙ୍ଖ ଫୁଙ୍କୁଛନ୍ତି, ଫୁଙ୍କି ସାରିବା ପରେ ଶଙ୍ଖକୁ ଭଲ ଭାବରେ ଧୁଆଧୁଇ କରିକି ଆଣି ଠାକୁର ଘରେ ରଖିବେ। ସେମିତି ଫୁଙ୍କି ସାରିବା ପରେ ଖାଲି ରଖିବେନି, ଭଲ ନୁହେଁ। କାହିଁକିନା ଶଙ୍ଖ ନା ମାନେ ପୂଜା କରିବା ଜିନିଷ ହେଇଥାଏ। ତାକୁ ଆମେ ଯେତେବେଳେ ଓଠରେ ଲଗେଇଥାନ୍ତି, ଶଙ୍ଖ ଅଇଁଠା ହେଇଥାନ୍ତି ଆଉ ଅଇଁଠା ଜିନିଷ ଠାକୁର ଘରେ ରୁହେନି। ସେଥିପାଇଁ ସବୁବେଳେ ଶଙ୍ଖ ଫୁଙ୍କି ସାରିବା ପରେ ଧୁଆଧୁଇ କରିଦେବେ, ତାପରେ ରଖିବେ। ଆଉ ସେମିତିରେ ବି ଶଙ୍ଖ ପ୍ରତିଦିନ ଫୁଙ୍କିବା ଉଚିତ, ସକାଳେ ଆଉ ସନ୍ଧ୍ୟା ସମୟରେ। ସେଥିରେ ନେଗେଟିଭିଟି ଦୂର ହେଇଥାଏ, ତା ସହିତ ଆମ ଶରୀର ସୁସ୍ଥ ମଧ୍ୟ ରହିଥାଏ। ତାପରେ ଠାକୁର ଘରେ ଯାହା ବି ଜିନିଷ ଯେମିତି ଅସନା ଆଳିଆ ହେଇକି ପଡ଼ିଥାଏ, ଯେମିତି ଆମେ ଦିଆସିଲି ଲଗେଇଲେ ଦିଆସିଲି କାଠି ମାନେ ଅଧା ଜଳି ଯାଇଥିବ, ଅଧା ସେମିତି ପଡ଼ିଥିବ, ସେମିତି ଠାକୁର ଘରେ ପକାନ୍ତିନି। ସବୁ ଯେମିତି ଠାକୁର ଘର ପରିଷ୍କାର ପରିଚ୍ଛନ୍ନ କରିସାରିବା ପରେ ଠାକୁର ଘରକୁ ଆପଣ ବନ୍ଦ କରିବେ।
ଏବେ ଘର ଠାକୁରଙ୍କର ପୂଜା ସରିଗଲା ଆଉ ଏବେ ଆମେ ମାଆଙ୍କର ପୂଜା ଆରମ୍ଭ କରିବା।
ଘର ଠାକୁରଙ୍କର ପୂଜା ସାରିକି ମୁଁ ପ୍ରଥମେ ଯୋଉଠି ମାଆଙ୍କୁ ବସିକି ପୂଜା କରିବି, ସେ ଜାଗାରେ ଝୋଟି ପକେଇ ଦେଇଥିଲି। ତାପରେ ଫୁଲମାଳଟିଏ ଗୁନ୍ଥିଥିଲି। ସୁଦଶା ବ୍ରତରେ ମା ମହାଲକ୍ଷ୍ମୀଙ୍କୁ 10 ସଂଖ୍ୟା ପ୍ରିୟ ହେଇଥାଏ, ସେଥିପାଇଁ 10 ପ୍ରକାର ଫୁଲ ମାଆଙ୍କୁ ଅର୍ପଣ କରାଯାଇଥାଏ। ତ ମୁଁ ଚେଷ୍ଟା କରିଥିଲି ମାଆଙ୍କ ପାଖରେ 10 ପ୍ରକାର ଫୁଲ ଲାଗି କରିବା ପାଇଁ। ପୂଜାରେ ଲାଗି ହେବା ପାଇଁ କିଛି ଫୁଲ ତ ମୁଁ ବଜାରରୁ ଆଣିଥିଲି, ଆଉ କିଛି ସଜ ତୋଳା ଫୁଲ ରଖିଥିଲି। ଏସବୁକୁ ମିଶେଇକି ମାଆଙ୍କ ପାଇଁ ଗୋଟେ ସୁନ୍ଦର ମାଳଟିଏ ତିଆରି କରିଥିଲି। ମୋତେ ସବୁବେଳେ ଭଲ ଲାଗିଥାଏ ମାଳ ତିଆରି କରିବା ପାଇଁ। ଯେତେବେଳେ ବି ସୁଯୋଗ ମିଳେ କିମ୍ବା ଅଧିକ ଫୁଲ ଥାଏ, ମୁଁ ଠାକୁରଙ୍କ ପାଇଁ ମାଳ ତିଆରି କରିଦେଇଥାଏ। ଆଉ ନିଜର ହାତ ତିଆରି ମାଳ ଯେତେବେଳେ ଆମେ ଠାକୁରଙ୍କୁ ପିନ୍ଧେଇଥାନ୍ତି, ସେଥିରେ ବହୁତ ଶାନ୍ତି ମିଳିଥାଏ। ତ ମାଳ ତିଆରି କରିସାରିବା ପରେ ପୂଜାରେ ଲାଗି ହେବା ପାଇଁ ଯେତିକି ଜିନିଷ ଆବଶ୍ୟକ ହେଇଥାଏ, ସବୁ କିଛି ଭଲରେ ସଜାଡ଼ିକି ରଖିଦେଲି।
ଚାଉଳ, ହଳଦୀ, ଫଳମୂଳ, ଦୀପ, ଧୂପ, ଝୁଣା ସବୁ କିଛି ସଜାଡ଼ି ଦେଇଥିଲି। ଆଉ ପୂଜା ସମୟରେ ନା ହାତ ବି ବାରମ୍ବାର ଧୋଇବାକୁ ପଡ଼ିଥାଏ, ସେଥିପାଇଁ ଗୋଟେ ବଡ଼ ଜାଗାରେ ପାଣି ମଧ୍ୟ ପାଖରେ ଆଣି ରଖିଦେଇଥିଲି। ତ ସବୁ କିଛି ସଜାଡ଼ି ସାରିବା ପରେ ମୁଁ ପୂଜା ଜାଗାରେ ବସିଥିଲି, ଯେମିତି ସବୁ କିଛି ହାତ ପାହାନ୍ତାରେ ରହିଥିବ ଆଉ ପୂଜା କରିବା ସମୟରେ ଯେମିତି ବାରମ୍ବାର ମୋତେ ଉଠିବାକୁ ପଡ଼ିବନି। ତ ପ୍ରଥମେ ଯୋଉଠି ପୂଜା କରିବି ସେଠି ଖଟୁଲିଟିଏ ରଖିଥିଲି ଆଉ ତାପରେ କଳସ ସ୍ଥାପନା କରିଦେଇଥିଲି। କଳସ ସ୍ଥାପନା କରିସାରିବା ପରେ ପଞ୍ଚାମୃତ ସିଞ୍ଚନ କରିକି ପଞ୍ଚଦେବତାଙ୍କୁ ଆବାହନ କରିଥିଲି, ନିମନ୍ତ୍ରଣ କରିଥିଲି ପୂଜା ସ୍ଥାନରେ ଉପସ୍ଥିତ ରହିକି ମୁଁ ପୂଜାକୁ ସଫଳ କରିବା ପାଇଁ। କଳସ ସ୍ଥାପନା ବିଧି ସରିଯିବା ପରେ ମୁଁ ଅଖଣ୍ଡ ଦୀପ ଲଗେଇଥିଲି। ଅଖଣ୍ଡ ଦୀପ ପୂଜାର ଆରମ୍ଭରୁ ପୂଜାର ଶେଷ ପର୍ଯ୍ୟନ୍ତ ଯେମିତି ଦୀପ ଜଳୁଥିବେ, ସେଥିପାଇଁ ଅଖଣ୍ଡ ଦୀପ ଲଗାଯାଇଥାଏ। ଦୀପ ଲଗେଇ ସାରିବା ପରେ ମାଙ୍କର ମାଜଣା ନୀତି ମୁଁ ଆରମ୍ଭ କରିଥିଲି। ମାଜଣା ନୀତି ମାନେ ମାଙ୍କୁ ସ୍ନାନ କରାଇବା। ତ ପ୍ରଥମେ ମାଙ୍କୁ ଗଙ୍ଗାଜଳ ମିଶ୍ରିତ ଜଳରେ ସ୍ନାନ କରିଦେଇଥିଲି। ତାପରେ ହଳଦୀରେ କରେଇଥିଲି ସ୍ନାନ। ହଳଦୀରେ ମାଙ୍କୁ ଭଲ ଭାବରେ ଘଷା ଘଷି କରିକି ସ୍ନାନ କରିସାରିବା ପରେ ସାଧା ଜଳରେ ପୁଣି ଥରେ ମାଙ୍କୁ ସ୍ନାନ କରେଇକି ତାପରେ କଞ୍ଚା କ୍ଷୀରରେ ମାଙ୍କୁ ସ୍ନାନ କରେଇଥିଲି। ତ ଯେମିତି ଆପଣଙ୍କର ଶ୍ରଦ୍ଧା, ଆପଣ ସେମିତି ମାଙ୍କୁ ସ୍ନାନ କରାଇ ପାରିବେ। ତ ଯେମିତି ମୁଁ ଠାକୁରଙ୍କୁ ମାନେ ମାଙ୍କୁ ସ୍ନାନ କରୁଥାଏ, ତ ମାଙ୍କ ପାଖରେ ଯୋଉ ଗୁଆ ରଖିଥାଏ ମୁଁ ସେ ଗୁଆଙ୍କୁ ମଧ୍ୟ ସେମିତି ସ୍ନାନ କରିଦେଇଥିଲି। ଆଉ ତା ସହିତ ମାଙ୍କ ପାଖରେ ଦୁଇଟି ହସ୍ତି ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ସେଇ ପ୍ରକାର ସ୍ନାନ କରିଦେଇଥିଲି। ସ୍ନାନ କରାଇ ସାରିବା ପରେ ଭଲ ସଫା କପଡ଼ାରେ ମାଙ୍କୁ ଭଲ ଭାବରେ ପରିଷ୍କାର କରି ପୋଛାପୋଛି କରିଦେଇଥିଲି। ତାପରେ ମାଙ୍କୁ ଏଥିରେ ଲଗେଇ ଦେଇଥିଲି। ଆଉ ମାଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଏଥିରେ ଲଗେଇ ସାରିବା ପରେ। ପ୍ରଥମେ ତ ଠାକୁରଙ୍କୁ ଯେତେବେଳେ ଆମେ ଇତ୍ର ଲଗେଇ ଦେଇଥାନ୍ତି, ଠାକୁରଙ୍କୁ ବହୁତ ଭଲ ଲାଗିଥାଏ। ଦ୍ୱିତୀୟ, ଠାକୁରଙ୍କର ଦେହ ମାନେ ବାସ୍ନା ହେଇଥାଏ। ଯେମିତି ଆମେ ପରଫ୍ୟୁମ ଲଗେଇଥାନ୍ତି, ଆମକୁ ଯେମିତି ଫ୍ରେଶ ଫିଲ୍ ହୁଏ ଆଉ ଭଲ ଲାଗିଥାଏ, ତ ସେମିତି ପ୍ରଭୁଙ୍କ ଦେହ ବି ସେମିତି ବାସ୍ନା ଯୁକ୍ତ ହେଲେ ପ୍ରଭୁଙ୍କୁ ମଧ୍ୟ ସେତିକି ଭଲ ଲାଗିଥାଏ, ଖୁସି ଲାଗିଥାଏ। ତା ସହିତ ଯେତିକି ବିଗ୍ରହ ରହିଛନ୍ତି, ଯଦି ଆପଣ ଇତ୍ର ଲଗେଇବେ, ଆପଣ ସେ ଫରକ ଦେଖିପାରିବେ। ଇତ୍ର ଲଗେଇ ସାରିବା ପରେ ଗୋଟେ ଗ୍ଲେଜ ଆସିଥାଏ। ସବୁବେଳେ ବିଗ୍ରହ ସଫା, ସୁନ୍ଦର ଆଉ ଚକଚକ ଦେଖାଯାଆନ୍ତି। ତ ମାଙ୍କୁ ଇତ୍ର ଲଗେଇ ସାରିବା ପରେ ମାଙ୍କ ପାଇଁ ମୁଁ ନୂଆ ବସ୍ତ୍ରଟି ଆଣିଥିଲି, ମାଙ୍କୁ ପିନ୍ଧେଇ ଦେଲି। ତାପରେ ମାଙ୍କୁ ଖଟୁଲି ଉପରେ ବିରାଜମାନ କରିସାରିବା ପରେ ମାଙ୍କୁ ଚନ୍ଦନ ସିନ୍ଦୁର ଦେଇକି ମାଙ୍କ ପାଇଁ ମୁଁ ଗୋଟେ ଓଢ଼ଣୀ, ଯେମିତି ଏଇଟା ନୂଆ ନୁହେଁ, ପୂର୍ବରୁ ମୁଁ ଆଣିକି ରଖିଛି, ଦୁଇ ତିନୋଟି ମାଙ୍କର ଏମିତି ଓଢ଼ଣୀ ରହିଛି। ସବୁବେଳେ ଠାକୁର ଘରେ ମା ବସିଲେ ମଧ୍ୟ ଓଢ଼ଣୀ ପକେଇକି ବସିଥାନ୍ତି। ତ ସେମିତି ଗୋଟେ ଓଢ଼ଣୀ ମାଙ୍କର ଥିଲା। ତ ମାଙ୍କୁ ଓଢ଼ଣୀ ପକେଇ ସାରିବା ପରେ ମାଙ୍କୁ ମୁଁ ଫୁଲ ଅର୍ପଣ କଲି। ମାଙ୍କ ପାଇଁ ଗୋଟେ ମାଳ ମୁଁ ଆଣିଥିଲି, ମଲ୍ଲି ମାଳ, ଯୋଉଟା କି ବହୁତ ଭଲ ଲାଗୁଥିଲା। କିନ୍ତୁ ଯେହେତୁ ଖରା ଗରମ ହୋଇଥିଲା, ତ ଟିକେ ମଲ୍ଲିମାଳ ମାନେ ଝାଉଁଳି ପଡିଥିଲେ। ତ ସେଥିପାଇଁ ମାଙ୍କ ପାଇଁ ପୁଣି ଗୋଟେ ରଜନୀଗନ୍ଧାର ମାଳ କରିଦେଇଥିଲି। ତ ମାଙ୍କୁ ପିନ୍ଧେଇ ସାରିଲା ପରେ ମାଙ୍କ ପାଖରେ 10 ପ୍ରକାର ଫୁଲ ଅର୍ପଣ କରିଥିଲି। ତ 10 ପ୍ରକାର ଫୁଲରେ ଯେମିତିକି ପଦ୍ମ, ଗୋଲାପ, ମଲ୍ଲି, ରଜନୀଗନ୍ଧା, ଗଙ୍ଗଶିଉଳି, ଟଗର, ଗେଣ୍ଡୁ, ତା ସହିତ ମନ୍ଦାର ରହିଛି, ଏକ୍ଜୁରା ରହିଛି, ଆଉ ଗୋଟିଏ କାଠଚମ୍ପା ଫୁଲ। ତ ମାଙ୍କୁ 10 ପ୍ରକାର ଫୁଲ ଅର୍ପଣ କରିଦେଇଥିଲି। ଆଉ ହଁ, ଇଏ ହଉଛି ମୋ ସେଇ ମଲ୍ଲିମାଳ, ଯେଟା ଟିକେ ଝାଉଁଳି ପଡିଥିଲେ। ତ ଯେହେତୁ ମାଙ୍କୁ ମୁଁ ଦୁଇ ପ୍ରକାର ଫୁଲ ଅର୍ପଣ କରିଥିଲି, ମାନେ ମାଳ କରିଥିଲି, ଗୋଟିଏ ରଜନୀଗନ୍ଧାର ମାଳ ମାଙ୍କୁ ପିନ୍ଧେଇ ଦେଇଥିଲି, ତ ଆଉ ଗୋଟିଏ ସବୁ ପ୍ରକାର ଫୁଲ ମିଶେଇକି ମାଳ ଅର୍ପଣ କରିଦେଇଥିଲି ମାଙ୍କୁ। ତ ଯୋଉ ମଲ୍ଲି ମାଳଟି ଆଣିଥିଲି, ତାଙ୍କୁ ମୁଁ କଳସଙ୍କୁ ଅର୍ପଣ କରିଦେଇଥିଲି। ତ ମାଙ୍କୁ ଫୁଲମାଳ ପିନ୍ଧେଇ ସାରିବା ପରେ ମାଙ୍କ ପାଖରେ ଅଁଳା ପତ୍ର ଆଉ ବେଲପତ୍ର ମଧ୍ୟ ଅର୍ପଣ କରିଥିଲି। ଆଉ ଏତେବେଳେ ତ ମା ଯେତେ ସୁନ୍ଦର ଦେଖାଯାଉଥିଲେ ନା, ମୁଁ ଆପଣଙ୍କୁ କଣ କହିବି, ବହୁତ ହିଁ ସୁନ୍ଦର ଲାଗୁଥିଲେ। ଆଉ ହଁ, ଆପଣ ପଚାରୁଥିଲେ ଏ ଗୁଆ ବିଷୟରେ ଯେ ଦିଦି, ଆପଣ ତିନୋଟି ଗୁଆ କାହିଁକି ରଖିଛନ୍ତି ବୋଲି। ତିନୋଟି ଗୁଆ ନୁହନ୍ତି, ଦୁଇଟି ଗୁଆ ଅଛନ୍ତି ଆଉ ଗୋଟିଏ ପଦ୍ମମଞ୍ଜି ରହିଛନ୍ତି। ତ ତାଙ୍କୁ ମଧ୍ୟ ମୁଁ ସ୍ନାନ କରେଇ ସାରିକି ଭଲ ଭାବରେ ପୋଛାପୋଛି କରିଦେଇଥିଲି। ସେଥିରେ ଚନ୍ଦନ, ସିନ୍ଦୁର, ପୁଷ୍ପ, ଦୁବବରକୋଳି ପତ୍ର, ଅଁଳା ପତ୍ର ସବୁ କିଛି ଅର୍ପଣ କରିକି ସଜେଇ ଦେଇଥିଲି। ଆଉ ହଁ, ଏଠି କିଛି ଜିନିଷ ଅଛି ଯୋଉଟା କି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କହୁଛି ବି। ପୂଜା ମୋର ସରିନଥିଲା, ଯେହେତୁ ମତେ ଏ ଜିନିଷ ନେଇକି ଯିବାର ଥିଲା। କିନ୍ତୁ ଯେହେତୁ ପୂଜା ମୋର ସରିନଥିଲା, ତ ଏସବୁ ଜିନିଷ ହଜବେଣ୍ଡ ନେଇକି ଯାଇଥିଲେ। ଆଉ ଏ ଜିନିଷ କଣ, କୁଆଡକୁ ଯାଉଛି, ମୁଁ ଆପଣମାନଙ୍କୁ କହୁଛି। ଏଥିରେ 5 କେଜି ଚାଉଳ, 2 କେଜି ଡାଲି, ଗୋଟେ ନଡ଼ିଆ ଆଉ 1 କେଜି ଘିଅ ରହିଛି। ତ ଏ ସବୁ କିଛି ଯାଉଛି ପ୍ରଭୁଙ୍କର ସେବାରେ। ପ୍ରଭୁଙ୍କ ସେବାରେ କହିବାର ମାନେ ପୁରୀ ଶ୍ରୀମନ୍ଦିରକୁ ଏସବୁ ଜିନିଷ ଯାଉଛି। ଏତିକି ଟିକେ ଜିନିଷ ସେ ପୁଣି ପୁରୀ ଶ୍ରୀମନ୍ଦିରକୁ କାହିଁକି ଯାଉଛି, ଆପଣଙ୍କ ମନରେ ପ୍ରଶ୍ନ ଆସିବ। ସେଥିପାଇଁ ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିଦଉଛି। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ପ୍ରଭୁ ଜଗତର ନାଥ, କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେବୀ ରୁକ୍ମିଣୀଙ୍କ ସହିତ ବାହାଘର ହେଇଥାଏ। ଆଉ ପ୍ରଭୁଙ୍କ ବାହାଘରରେ ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ମାନେ ମହାପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ସେଥିପାଇଁ ଏକାଦଶୀର ପୂର୍ବ ଦିନ ମାନେ ଦଶମୀ ଦିନ ପ୍ରଭୁଙ୍କ ବିବାହଘର ପାଇଁ ବହୁତ ସାରା ଜାଗାରୁ ଭାର ଯାଇଥାଏ, ମାନେ ପୁରୀ ଶ୍ରୀମନ୍ଦିରକୁ। ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ସାମଗ୍ରୀ ଭକ୍ତମାନେ ପ୍ରଭୁଙ୍କ ସେବାରେ ନିୟୋଜିତ କରିଥାନ୍ତି। ଯାହାର ଯେତିକି ସକ୍ଷମ ହେଲା, ସେଇ ହିସାବରେ ସେ ଯୋଗଦାନ କରିଥାଏ। ୟାକୁ ଆମେ ଦାନ କହିବାନି, ଦାନ କହିଲେ ବହୁତ ହି ଛୋଟ ହେଇଯିବ। ଯିଏ ସ୍ୱୟଂ ବ୍ରହ୍ମାଣ୍ଡର ନାୟକ, ସୃଷ୍ଟିକର୍ତ୍ତା, ଜଗତ ପିତା, ତାଙ୍କୁ କଣ ବା କିଏ ଦାନ କରିବ ଆଉ କଣ ଦେଇପାରିବ, କାହାର ସେ ଶକ୍ତି ଅଛି? ତେଣୁ ଠାକୁରଙ୍କର କାମରେ କିଛି ବି ଜିନିଷ କରିଥିବାକୁ ଆମେ ଦାନ କହିପାରିବାନି, ତାକୁ ଆମେ ସେବା କହିବା। ଆମ କାଳିଆ ସାଆନ୍ତଙ୍କର ବାହାଘର, ବଡ଼ ଠାକୁରଙ୍କର ବାହାଘରରେ ଗୋଟିଏ ଛୋଟ ସେବାଟିଏ କରିବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହେଇଥିଲା। ଆଉ ଇଏ ଭାର କୋଉଠୁ ଯାଇଥାଏ, କିଏ ନେଇକି ଯାଇଥାନ୍ତି? ଯୋଉ ଜାଗାରେ ତୁଳସୀ ଗୁନ୍ଥା ଯାଇଥାଏ, ମାନେ ମୁଁ ଯୋଉଠି ଯାଇଥାଏ ତୁଳସୀ ଗୁନ୍ଥି ହେବା ପାଇଁ, ସେଇ ଜାଗାରେ ସମସ୍ତେ ଦେଇଥାନ୍ତି ପ୍ରଭୁଙ୍କ ସେବାରେ କିଛି ନା କିଛି ଜିନିଷ। ଆଉ ଭାର ସେଇଠୁ ହିଁ ଯାଇଥାଏ ଗାଡିରେ ଲଦା ହେଇକି ସେଇ ଭାଇଙ୍କ ଘରେ। ଆଉ ସେ ଭାଇ ଆଉ ତାଙ୍କ ସାଙ୍ଗରେ ଯୋଉମାନେ ଅଛନ୍ତି, ଦୁଇ ଚାରି ଜଣ ଭାଇମାନେ ଅଛନ୍ତି, ଯୋଉମାନେ ପ୍ରଭୁଙ୍କର ତୁଳସୀ ମାଳ ବି ପ୍ରତି ଥରକ, ମାନେ ପ୍ରତି ଏକାଦଶୀରେ ନେଇକି ଯାଆନ୍ତି। କେବେ ମାନେ ସ୍ପେଶାଲ ଅକେଜନ, ଯେମିତିକି ଆମର ସ୍ନାନ ପୂର୍ଣ୍ଣିମା ହେଲା କିମ୍ବା ଆମର ହେରା ପଞ୍ଚମୀ ହେଲା, ତ ଏଇ ସବୁ ଦିନରେ ମଧ୍ୟ ତୁଳସୀ ମାଳ ଯାଇଥାଏ। ତ ସବୁବେଳେ ଯୋଉମାନେ ନେଇକି ଯାଆନ୍ତି, ସେଇମାନେ ହିଁ ଭାର ନେଇକି ଯାଇଥିଲେ। ଆଉ ସେ ଭାଇଙ୍କୁ ତ ଆପଣମାନେ ଦେଖିଥିବେ ମୋ ଭିଡିଓରେ, କେତେଟା ଭିଡିଓ ମୁଁ ସେୟାର ମଧ୍ୟ କରିଛି, ଯିଏ ପ୍ରଭୁଙ୍କ, ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ବିଷୟରେ କହିଥାନ୍ତି। ବହୁତ ସୁନ୍ଦର ସୁନ୍ଦର କଥା ଆମେ ତାଙ୍କ ପାଖରୁ ଜାଣିବାକୁ ପାଇଛୁ, ଶିଖିବାକୁ ପାଇଛୁ। ତ ଆ ଭିତରେ ମୋର ସୁଦଶା ବ୍ରତ ପୂଜା ମଧ୍ୟ ସରିଗଲାଣି। ତ ଏବେ ନା ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଚମତ୍କାର ଦେଖାଉଛି, ଯୋଉଟା କି କେବେ ବି ହେଇନଥିଲା। ଏବେ ତ ଦେଖିକି ଆପଣମାନେ ଜାଣିପାରୁଥିବେ, ଇଏ ହଉଛି ବ୍ରହ୍ମକମଳ ଗଛ। ଆଉ ବ୍ରହ୍ମକମଳ ଗଛରେ କଢ ପୁଣି ଏତେ ବଡ ବଡ ହେଇଗଲାଣି। କେବେ ବି ଜୁନ ମାସରେ ବ୍ରହ୍ମକମଳ ଗଛରେ କଢ ହେଇନଥାଏ। ପ୍ରତିଥର ମାନେ ଜୁଲାଇ ଲାଷ୍ଟ ହେଇଥିବ, ନହେଲେ ଅଗଷ୍ଟ ଫାର୍ଷ୍ଟ ୱିକ୍ ହେଇଥିବ କିମ୍ବା ସେକେଣ୍ଡ ୱିକ୍ କେବେ କେବେ ହେଇଥିବ, ସେତେବେଳେ କଢ ଆସିବା ଆରମ୍ଭ ହେଇଥାଏ। କାହିଁକିନା ସେତେବେଳେ ନା ମାନେ ବର୍ଷା ହବା ସିଜନ ଆରମ୍ଭ ହେଇଥାଏ, ତ ବର୍ଷା ଋତୁ ଆରମ୍ଭ ହେଇଯାଇଥାଏ, ତ ଥଣ୍ଡା ପାଗ ହେଲା ବେଳକୁ କଢ ଧରିବା ଆରମ୍ଭ ହୁଏ। କିନ୍ତୁ ଏଥରକ କଣ ଏମିତି ଚମତ୍କାର ହେଇଛି, ଆଠଟି, ମାନେ ସାତଟା କିମ୍ବା ଆଠଟା କଢ ହେଇଛି ଆଉ ସେ ବି ବଡ ବଡ ହେଇଯାଇଛି। ଆଉ ମୁଁ ନା ସେଇଦିନ ହିଁ ଦେଖିଲି, ଗଛରେ ଏମିତି ପାଣି ଦଉଥିଲି, ମୁଁ କହିଲି କଣ ଏମିତି ଦେଖାଯାଉଛି? ପାଖକୁ ଗଲା ବେଳକୁ କଢ। ମୁଁ କହିଲି ଆରେ ବା, ଗୋଟେ ଦିଟା ହେଇଛି, ଗୋଟେ ଦିଟା ବୋଲି ଏତେ ମାନେ ଦେଖୁ ଦେଖୁ ସାତ ଆଠଟା କଢ ହେଇଯାଇଛି। ତାକୁ ଦେଖିକି ଖୁସି ହେବି କି ମନ ଦୁଃଖ କରିବି, କିଛି ବି ଜାଣିପାରୁନି। ମନ ଦୁଃଖ ଏଇଥିପାଇଁ ହଉଛି ଯେ ଆଉ ଅଳ୍ପ ଦିନ, ମାନେ 2-3 ଦିନ ରହିଲା, ପ୍ରଭୁଙ୍କର ସ୍ନାନ ଯାତ୍ରା ଆରମ୍ଭ ହବ। ଆଉ ସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁ ଅଣସର ଘରେ ପଶିଯିବେ। ଆଉ 15 ଦିନ ପରେ ଯାଇକି ପ୍ରଭୁଙ୍କର ଦର୍ଶନ ମିଳିବ। ତା ଭିତରେ ଯଦି ଫୁଲ ଫୁଟିଗଲା ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଇ ହବନି। ତ ସେଇଟା ମନ ଦୁଃଖ ହଉଛି। ଅନ୍ୟପଟେ କିଛି ମାତ୍ରାରେ ଖୁସି ମଧ୍ୟ ଲାଗୁଛି ଯେ ଏତେ ଜଲ୍ଦି ଏ ବ୍ରହ୍ମକମଳ ଗଛରେ କଢ ଆସିଛି ଆଉ ଏତେ ସାରା କଢ ଆସିଛି। ତ ଦେଖାଯାଉ, ଯାହା ପ୍ରଭୁଙ୍କର ଆଜ୍ଞା ଥିବ, ଯାହା ପ୍ରଭୁଙ୍କର ଇଚ୍ଛା ଥିବ। ପ୍ରଭୁଙ୍କର ଆଜ୍ଞା ବିନା, ପ୍ରଭୁଙ୍କର ଇଚ୍ଛା ବିନା ତ କିଛି ହେଇପାରେନି, ସବୁ କିଛି ଅସମ୍ଭବ। ତ ଦେଖାଯାଉ ଆଗକୁ କଣ ହଉଛି। ହଉ, ଚାଲନ୍ତୁ ଏବେ ଭିଡିଓକୁ ଆମେ ଆଗକୁ ବଢେଇବା। ଆଉ ଏଠି ନା ମୁଁ ମଣ୍ଡା ପିଠା ପାଇଁ ପୁର ପ୍ରସ୍ତୁତ କରିଛି। ପୁରରେ ଯେମିତିକି ଛେନା, ନଡ଼ିଆ, ଗୁଡ଼, ତେଜପତ୍ର, ଗୋଲମରିଚ ଗୁଣ୍ଡ, ଅଦା, ତା ସହିତ ଲବଙ୍ଗ, ଗୁଜୁରାତି ଆଉ ଟିକେ ଶ୍ରୀକର୍ପୂର, ଏତିକି ସବୁ ପକେଇ, ମାନେ 10ଟି ଜିନିଷ ପଡିକି ପୁର ପ୍ରସ୍ତୁତ କରାଯାଇଥାଏ। ତ ସେତିକି ସାରା ଜିନିଷ ପକେଇକି ପୁର କରିସାରିବା ପରେ ମୁଁ ତାକୁ ବାହାର କରିନେଇଛି, ଥଣ୍ଡା ହେବା ପାଇଁ ରଖିଦେଇଛି। ଆଉ ସେମ୍ କଡ଼େଇରେ ଦେଇଦେଇଛି ଗୋଟେ କପ୍ ପାଣି। ପାଣିରେ ଦେଇଦେଇଛି ମୁଁ ଟିକେ ହାଲକା ଲୁଣ, ତା ସହିତ ଚିନି। ଆପଣ ଚାହିଁଲେ ଗୁଡ଼ ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ନା ମଣ୍ଡା ପିଠାର କଲର ଟିକେ ଚେଞ୍ଜ ହେଇଯାଇଥାଏ, ଭଲ ଲାଗେନି। ଯେହେତୁ ମାଙ୍କ ପାଖରେ ଧଳା ମଣ୍ଡା ଭୋଗ ଲାଗି ହେଇଥାଏ, ତ ଚିନି ପକେଇଲେ ତାର କଲରଟା ମେଣ୍ଟେନ ରୁହେ। ତ ଚିନି ଦେଇଦେଇଛି, ତାକି ଯେମିତି ଆମେ ମଣ୍ଡା ପିଠା ଖାଇଲା ବେଳେ ଟିକେ ମାନେ ଖାରିଆ ଲାଗିଥାଏ ନା, ତ ଚିନି ଲୁଣ ଦେଲେ ତାର ବାଲାନ୍ସ ଠିକ ରହିଥାଏ। ତାପରେ ଦେଇଦେଇଥିଲି ଗୋଟେ ଚାମଚ ଘିଅ। ଗୁଆ ଘିଅ ଦବା ଦ୍ୱାରା ମଣ୍ଡା ପିଠାରେ ଭଲ ବାସ୍ନା ଆସିଥାଏ। ତ ଘିଅ ଦେଇ ସାରିକି ଆମେ ପାଣି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଲେ ଆପଣ ଯଦି ଚାହିଁବେ ଚାଉଳ ଗୁଣ୍ଡକୁ ମଧ୍ୟ ଦେଇପାରିବେ, ନହେଲେ ଆପଣ ଏମିତି ଚାଉଳକୁ ଭିଜେଇକି ରଖି ତାକୁ ଗ୍ରାଇଣ୍ଡିଙ୍ଗ କରିଥିବେ, ତାକୁ ଯେମିତି ମୁଁ ପକେଇଲି ସେଇଭଳି ଦେଇକି ଆପଣ କଣ୍ଟିନ୍ୟୁସଲି ଏମିତି ଘାଣ୍ଟିବେ। ବିଲକୁଲ ବି ହାତକୁ ସ୍ଲୋ କରିବେନି କିମ୍ବା ରଖିବେନି, ନହେଲେ ଯନ୍ତଣୀରେ ଗେଟି ପଡ଼ିଯିବ। ସେଇ ପ୍ରୋସେସଟା ଟିକେ ଟାଇମ୍ ଟେକିଂ, ମାନେ ଟିକେ ସମୟ ଲାଗିଥାଏ। କଣ୍ଟିନ୍ୟୁସଲି ଆମକୁ ଗୋଳେଇବାକୁ ପଡ଼ିଥାଏ ଯେପର୍ଯ୍ୟନ୍ତ ଯନ୍ତଣୀ ଆମର ଭଲ ଭାବରେ ସିଝିନି। ଯନ୍ତଣୀ ଯେତେ ଭଲ ଭାବରେ ସିଝିବ, ପିଠା ସେତେ ନରମ ହେଇଥାଏ। ତ ଯନ୍ତଣୀକୁ କଣ କରିବା, ଆମେ ଥଣ୍ଡା କରିନେବା। ଏକଦମ ସେ ପୁରା ଥଣ୍ଡା କରିବେନି, ହାଲକା ଟିକେ ଉଷୁମ ଥିବ, ସେଇ ସମୟରେ ଆପଣ ପିଠା ଗଢିବା ଆରମ୍ଭ କରିବେ। ମାନେ ପିଠା ଗଢିବା ପୂର୍ବରୁ ଟିକେ ପାଣି ହାତ ହେଇକି ଯନ୍ତଣୀକୁ ଭଲ ଭାବରେ ଚକଟ ନେବେ, ସ୍ମୁଥ କରିନେବେ, ତାପରେ ଆପଣ ପିଠା ଗଢିବେ। ତ ଯନ୍ତଣୀ ଯେତେ ସ୍ମୁଥ ହବ, ପିଠା ସେତେ ନରମ ହବ। ତ ଏଠି ମୁଁ ଆପଣମାନଙ୍କୁ ଦେଖଉଛି କେମିତି ମଣ୍ଡା ପିଠା କରାଯାଇଥାଏ। ବହୁତ ଥର ଦେଖେଇଛି, ତାପରେ କୋଶ୍ଚିନ୍ ମଧ୍ୟ ଆସିଥାଏ, ସେଥିପାଇଁ ଆଜିର ଭିଡିଓ ବହୁତ ସାରା ଜାଗାରେ ମୁଁ ଫାଷ୍ଟ ଫରୱାର୍ଡ କରିଦେଇଛି, ତାକି ସବୁ ଜିନିଷ ଯେମିତି କଭର ହେଇପାରିବ, ଆପଣମାନେ ସବୁ ଜିନିଷ ଦେଖିପାରିବେ। ତ ପିଠା ଗଢି ସାରିବା ପରେ ପାଣି ଫୁଟିବା ପାଇଁ କିଚେନରେ ବସେଇ ଦେଇଥିଲି। ଯେତେବେଳେ ପାଣି ଫୁଟି ଆସିଲା, ସେଠାରେ ମଣ୍ଡା ପିଠା ଦେଇଥିଲି।
ତ ମଣ୍ଡା ପିଠା ସବୁବେଳେ ମୁଁ ଷ୍ଟିମ୍ କରିଥାଏ, ଇଡ଼ଲି କୁକରରେ ସବୁବେଳେ ବସେଇ ଦିଏ। ଯେମିତି ଆମେ ଇଡ଼ଲିକୁ ଷ୍ଟିମ୍ କରିଥାନ୍ତି, ସେମିତି ଷ୍ଟିମ୍ କରିଥାଏ। ମୋତେ ସେଇଟା ସହଜ ଲାଗିଥାଏ। ତ ଆଜି ଭାବିଲି କି ଟିକେ ଅଲଗା କ'ଣ କରିବି। ତ କଡ଼େଇରେ, ଯେଉଁ କଡ଼େଇରେ ଜନ୍ତଣି କରିଥିଲି, ଯେଉଁ କଡ଼େଇରେ ପୁର କରିଥିଲି, ସେମ୍ କଡ଼େଇରେ ମୁଁ ପିଠାକୁ ବସେଇ ଦେଇଛି। ଆଜି ଷ୍ଟିମ୍ ନୁହେଁ, ପାଣିରେ ଛାଣିକି ମଣ୍ଡା ପିଠା ମାଆଙ୍କ ପାଖରେ ଭୋଗ ଲଗେଇବି। ତ ବାସ୍, ଆଉ ଅଳ୍ପ ସମୟ ହେଇଗଲା ପରେ ମାଆଙ୍କ ପାଖରେ ଭୋଗ ଲଗେଇଦେବି।
ତ ବର୍ତ୍ତମାନ ଆମର ମଣ୍ଡା ପିଠା ଏଠି ପ୍ରସ୍ତୁତ ହେଇସାରିଛି। ଦୁଇଟି ଫେଜ୍ରେ ମଣ୍ଡା ପିଠା ମୁଁ କରିଛି। ଫାର୍ଷ୍ଟ ଫେଜ୍ରେ ପକେଇଥିଲି 10ଟି, ଯୋଉଟା ମାଙ୍କର ପୂଜା ପାଇଁ, ସେଟା ହେଇସାରିଛି। ତାକୁ ମୁଁ ବାହାର କରି ରଖିଦେଇଛି ଟିକେ ଥଣ୍ଡା ହେବା ପାଇଁ। ଆଉ ସେକେଣ୍ଡ ଫେଜ୍ରେ ଆଉ ଯୋଉ ମାନେ ଏକ୍ସଟ୍ରା ହେଇଥିଲା ସାତଟା, ତାକୁ ମଧ୍ୟ ଛାଣିବା ପାଇଁ ରଖିଦେଇଛି। ତ ଏଠି ଏବେ ମାଙ୍କୁ ଭୋଗ ଲଗେଇବି ଆଉ ସେକେଣ୍ଡ ଫେଜ୍ ହେଇଗଲା ପରେ ତାକୁ ରଖିଦେବି ଘର ଠାକୁରଙ୍କ ପାଖରେ ଭୋଗ ଲଗେଇବା ପାଇଁ। ଦ୍ୱିତୀୟ ପ୍ରହର ଭୋଗ ବା ଶଙ୍ଖୁଡ଼ି ଭୋଗ ସମୟରେ ମଧ୍ୟ ଆଳତି କରାଯାଇଥାଏ। ସେଥିପାଇଁ ଦୀପ ଧୂପ ତ ମୁଁ ସଜାଡ଼ିକି ରଖିଦେଇଥିଲି। ବାସ୍, ପିଠା ଆଣି ସାରିବା ପରେ ପୂଜା ଆରମ୍ଭ କଲି।
ତୁଅ ନନ୍ଦନେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଷଢ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ କେ ଦେଲେ। ଇନ୍ଦ୍ର ଉବାଚ, କେବେଣ ବ୍ରତ କଲେ କେବେଣ ଫଳ ପାଇ, ଧରଣୀ ପୁତ୍ର ଦୁହିତା କେମନ୍ତ ମିଳଇ? ଏହା ମତେ ସଖୀଗଣ କହିବା ଗୋସାଇଁ, ତବ ମୁଖ
ତାପରେ ମାଙ୍କର 10 ନାମ ଧରିକି ସୁଦଶା ବ୍ରତରେ 10ଟି ଗଣ୍ଠି ଦେଇଥିଲି, 10ଟି ଦୁବ ରଖିକି। ପ୍ରତିଥର ମୁଁ ସେମିତି ହିଁ ବ୍ରତ ତିଆରି କରିଥାଏ। ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଥିଲି ଆଉ ଭିଡ଼ିଓ ଯେତେବେଳେ ସେୟାର କରିଥିଲି ସୁଦଶା ବ୍ରତର, ସେଥିରେ ମଧ୍ୟ କହିଥିଲି। ତ ବ୍ରତରେ ଗଣ୍ଠି ଦେଇ ସାରିବା ପରେ ବ୍ରତକୁ ରଖିଥିଲି। ଯେତେବେଳେ ବହି ପଢ଼ିବା ସରିଲା, ବହି ପଢ଼ି ସାରିକି ମାଙ୍କର ଆଳତି କରିଥିଲି। ଧୂପ, ଦୀପ, କର୍ପୂରରେ ମାଙ୍କର ଆଳତି କରିସାରିବା ପରେ ଯାହା ଭୋଗ କରିଥିଲି, ମାନେ ଯେମିତିକି ମଣ୍ଡା ପିଠା, ମଣ୍ଡା ପିଠାକୁ ମାଙ୍କୁ ଅର୍ପଣ କରିଥିଲି। ତ ସକାଳ ମାନେ ଧୂପରେ ଯେମିତି ଆମର ପ୍ରଥମ ଭୋଗ ହେଇଥାଏ ବାଲ୍ୟ ଭୋଗ, ସେଥିରେ ତ ଫଳ ଭୋଗ ହେଇଥିଲା ଆଉ ମାଙ୍କ ପାଖରେ ଚକଟା ଭୋଗ ଲାଗି ହେଇଥିଲା। ତାପରେ ଦ୍ୱିତୀୟ ପ୍ରହରରେ ମୁଁ ଚକଟା ଭୋଗ ନେଇଯାଇଥିଲି, ଫଳ ଭୋଗ ସେମିତି ମାଙ୍କ ପାଖରେ ଥିଲା। ତ ମଣ୍ଡା ପିଠା ଭୋଗ କରିସାରିବା ପରେ ଯେଉଁ ବ୍ରତକୁ ମୁଁ ପୂଜା କରିଥିଲି, ଗଣ୍ଠି ଦେଇକି ମାଙ୍କ ପାଖରେ ରଖିଥିଲି, ତ ସେ ବ୍ରତକୁ ଆଣିକି ମୁଁ ପିନ୍ଧିଥିଲି। ତ ଆପଣମାନଙ୍କର ପ୍ରଶ୍ନ ମଧ୍ୟ ରହିଥିଲା ଯେ ଦୁଇଟି ବ୍ରତ ପିନ୍ଧିବା କି ନାହିଁ, କାହାକୁ ଖୋଲିବା, କାହାକୁ ରଖିବା। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ଦୁଇଟି ବ୍ରତ ପିନ୍ଧା ଯାଇନି। ଆପଣ ସେଇଦିନ ବ୍ରତ ଓହ୍ଲେଇ ପାରିବେ ଗୁରୁବାରରେ, କିଛି ଅସୁବିଧା ନାହିଁ, କାହିଁକିନା ଗୋଟିଏ ବ୍ରତ ଆମ ହାତରେ ରହିଥାଏ। ତ ନୂଆ ବ୍ରତ, ଯୋଉ ବ୍ରତକୁ ଆପଣ ପୂଜା କରିଥିବେ, ତାକୁ ଆପଣ ପ୍ରଥମେ ପିନ୍ଧି ନେବେ, ତ ପୁରୁଣା ବ୍ରତକୁ ବାହାର କରି ରଖିନେବେ। ତ ପୁରୁଣା ବ୍ରତକୁ ମୁଁ ଓହ୍ଲେଇ ସାରିବା ପରେ ହଳଦୀ ପାଣିରେ ଧୋଇ ଦେଇଥିଲି। ଯୋଉ ହଳଦୀ ପାଣିରେ ମୁଁ ପ୍ରଥମେ ବ୍ରତକୁ ଧୋଇକି ପୂଜା ଆରମ୍ଭ କରିଥିଲି, ତ ସେଇ ହଳଦୀ ପାଣି ଥିଲା। ତ ସେଇ ପାଣିରେ ଧୁଆ ଧୁଇ କରିକି ସେଇଠି କଦଳୀ ପତ୍ର ଉପରେ ବ୍ରତକୁ ରଖିଦେଇଥିଲି। ପୁରୁଣା ବ୍ରତକୁ ମୁଁ ବ୍ରତ ପେଡ଼ିରେ ରଖେନି, ଯେହେତୁ ସେ ବ୍ରତକୁ ମୁଁ ସବୁବେଳେ ପିନ୍ଧିଥାଏ, ଘର ବାହାର ଚାରିଆଡ଼କୁ ଯାଇଥାଏ, ତ ମୁଁ ସେଥିରେ ରଖେନି। ବାସ୍, ପୂଜା ଦିନ ନୂଆ ବ୍ରତ ପିନ୍ଧିଥାଏ। ତାର ନେକ୍ସଟ ମର୍ଣ୍ଣିଂକୁ ଘର ଠାକୁରଙ୍କର ପୂଜା ସାରିକି ପୁରୁଣା ବ୍ରତକୁ ମୁଁ ପିନ୍ଧିଥାଏ, ନୂଆ ବ୍ରତକୁ ଓହ୍ଲେଇକି ବ୍ରତ ପେଡ଼ିରେ ରଖିକି ସେ ବ୍ରତ ପେଡ଼ିକୁ ଠାକୁର ଘରେ ରଖିଦେଇଥାଏ। ଯୋଉ ଜାଗାରେ ମୁଁ ରଖିଥାଏ, ସେ ଜାଗାରେ ରଖିଦିଏ। ଏଇଟା ହଉଛି ମୋର ସବୁବେଳର ରୁଟିନ। ତ ସେଥିପାଇଁ ପୁରୁଣା ବ୍ରତକୁ ମୁଁ ଅଲଗା ରଖିଛି ଆଉ ତାକୁ ସେମିତି ଅଲଗା ହିଁ ରହିଥିବେ କାଲି ସକାଳ ପର୍ଯ୍ୟନ୍ତ। ତ ବାକି ଯେତେବେଳେ ପୂଜା ସରିଯାଏ, ପୂଜା ପରେ ଯୋଉ ସବୁ କାମ ପଡିଥାଏ, ସେ କାମ ବହୁତ ଝାମେଲା କରେ, ଚିଡ଼ଚିଡ଼ ଲାଗେ। ଯେତେ ଅଧିକ କାମ ପକେଇବ, ସେତେ ବିରକ୍ତି ଲାଗିଥାଏ। ତ ପୂଜା ପରେ ଇମିଡିଏଟଲି ସେସବୁ ଜିନିଷ ସାରିଦେଲେ ଭଲ ଲାଗିଥାଏ, ମନକୁ ମଧ୍ୟ ଶାନ୍ତି ମିଳିଥାଏ। ତ ଯାହା ଯେତିକି ପୂଜାର ସାମଗ୍ରୀ ରହିଥିଲା, ଯେତିକି ଠାକୁର ଘରେ ରହିବା ଜିନିଷ, ମୁଁ ସବୁ କିଛି ଠାକୁର ଘରେ ରଖିଦେଲି ସଜାଡ଼ିକି। ବାକି ଯାହା ଯେମିତି ସବୁ କଦଳୀ ପତ୍ର, ମାନେ ଫଳମୂଳର ଚୋପା, ଆମ୍ବ ଡାଳ, ବରକୋଳି ପତ୍ର ଯାହା ଯେମିତି ତଳେ ପଡିଥିଲା, ସେ ସବୁକୁ ଉଠା ଉଠି କରିକି ଠାକୁର ଘର ପାଖ, ମାନେ ଠାକୁର ଘର ପାଖରେ ଯୋଉଠି ମାଙ୍କୁ ବସେଇଥିଲି, ସେ ଜାଗାକୁ ଭଲ ଭାବରେ ପରିଷ୍କାର କରିନେଲି। ତ ବାସ୍, ଆଉ କିଛି ଭିଡିଓ ମୁଁ ଅଧିକ କରିନଥିଲି। ତ ଆଶା କରୁଛି ଆଜିର ଭିଡିଓ, ମାନେ ଏତିକି ଭିଡିଓ ଆପଣମାନଙ୍କୁ ଆଜି ଭଲ ଲାଗିଥିବ, ପସନ୍ଦ ଆସିଥିବ। ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ରୂପରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନଥିବେ, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଉ ଯଦି ମନରେ କିଛି ପ୍ରଶ୍ନ ରହିଥିବ, ତାହେଲେ ଆପଣ ନିଶ୍ଚୟ ପଚାରିବେ, ମୁଁ ଉତ୍ତର ଦେବା ପାଇଁ ପୁରା ଚେଷ୍ଟା କରିବି। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡିଓରେ। ରହିଲି, ହର ହର ମହାଦେବ।